ପୂରଣ ହେବ କି ସବୁ ଦର୍ଶକମାନଙ୍କ ଇଚ୍ଛା? କ'ଣ ପୁଣି ଥରେ ଏକାଠି ହୋଇଯିବେ କି ଆପଣଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ? କ'ଣ ଆସିଲା କି ପୁଣି ଥରେ ଶୁଭ ସଂକେତ? ଗୋଟିଏ ମନ୍ଦିରରେ ନଜର ଆସିଲେ କି ବର୍ଷା ଏବଂ ଅନୁଭବ? ତେବେ ଦର୍ଶକ ବନ୍ଧୁ, ଗତକାଲି ଥିଲା ସୋମବାର, ଆଉ ସୋମବାର ଉଭୟ ଯାଇଥିଲେ ମନ୍ଦିରକୁ। ତେବେ ଦୁହିଁଙ୍କର ମନ୍ଦିରରେ ଏକାଠି ନଜର ଆସିଥିଲେ। ତେବେ ବର୍ଷା ତାଙ୍କ ମନସ୍କାମନା ନେଇ ମନ୍ଦିରକୁ ଯାଇଥିବା ବେଳେ ଠିକ୍ ସେହି ସମୟରେ ମନ୍ଦିରରେ ପହଞ୍ଚିଥିଲେ ଅଭିନେତା ଅନୁଭବ ମହାନ୍ତି। ରାତି ସମୟରେ ଅନୁଭବ ମହାନ୍ତି ଏବଂ ବର୍ଷାଙ୍କର ଉଭୟ ମନ୍ଦିର ଯାଇଥିବା ବେଳେ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେବାକୁ ଲାଗିଛି, ଯାହା ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଆପଣମାନଙ୍କୁ ଆମେ କହି ରଖୁଛୁ କି ଗତକାଲି ଥିଲା ସୋମବାର। ସନ୍ଧ୍ୟା ସମୟରେ ପ୍ରଥମେ ଅନୁଭବ ମହାନ୍ତି, ତାପରେ ଶିବ ମନ୍ଦିରରେ ପହଞ୍ଚିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଏହି ଦୁହିଁଙ୍କର ଏକାଠି ମନ୍ଦିରରେ ଦେଖା ହୋଇଥିଲା, ତାହା ପୁଣି ଗୋଟିଏ ପବିତ୍ର ସ୍ଥାନ ଶିବ ମନ୍ଦିରରେ। ତେବେ ଉଭୟଙ୍କର ଦେଖାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏବଂ ଟିଭି ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ସମସ୍ତେ କହୁଛନ୍ତି ଭଗବାନ ଶିବ ତାଙ୍କୁ ପୁଣି ଥରେ ଏକାଠି କରିଛନ୍ତି ଏବଂ ଦୁହେଁ ପରସ୍ପର ପୁଣି ଥରେ ଏକାଠି ହୋଇପାରନ୍ତି ବୋଲି ଏହା ବର୍ତ୍ତମାନ ଲୋକମାନଙ୍କ ଚର୍ଚ୍ଚା କରୁଛନ୍ତି।